ସମ୍ଭାବନା ଏମିତି କିଛି ରହୁଛି କି ଶ୍ରୀଯୁକ୍ତ ଦାସ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯାହାଙ୍କ ନେତୃତ୍ୱରେ ଏଠି ବିଜେପି ସତ୍ତା ଫେରି ପାଇଲା କିମ୍ବା ସତ୍ତା ପୁଣି ଥରେ ନିଜର ବିଲ୍ଡଅପ୍ କଲା 2024 ନିର୍ବାଚନରେ, ମନମୋହନ ସାମଲଙ୍କ କଥା କୁହନ୍ତୁ କିମ୍ବା ଅପରାଜିତା ଷଡ଼ଙ୍ଗୀ, ଦୀର୍ଘ ଦିନ ଧରି ସାଂସଦ ହିସାବରେ ଅଛନ୍ତି, ତାଙ୍କର ଗୁଡ୍ ବୁକ୍ରେ ମଧ୍ୟ ନାଁ ଅଛି।
ମୁଁ ଭାବୁଛି ଅତି କମରେ
ଅପରାଜିତା ଷଡ଼ଙ୍ଗୀ ଏବଂ ମନମୋହନ ସାମଲଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଓଡ଼ିଶା ପାଇଁ।
ଭଲ ଟ୍ରାଫିକ ବଢୁଛି, କାର୍ଗୋ ବଢୁଛି।
ଭାବରେ ତାଙ୍କର ପ୍ରତିଷ୍ଠା ବି କଲଣି। ମନମୋହନ ସାମଲ ପୂର୍ବରୁ ରାଜ୍ୟସଭାରେ ଥିଲେ, ଏଠି ମନ୍ତ୍ରୀ ବି ଥିଲେ, ରାଜ୍ୟ ସଭାପତି। ରାଜ୍ୟ ସଭାପତି ଭାବରେ ମନମୋହନ ସାମଲ ଅଛନ୍ତି। ଯଦି ରାଜ୍ୟରେ ନୂଆ ସଭାପତି କରିବା ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିଥିବ, ହୁଏତ ମନମୋହନ ସାମଲକୁ ନବ। କାରଣ ବିଜେପିର ଯୋଉ ନୀତି ଅଛି, ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ସେ ଫର୍ମୁଲା ଅନୁସାରେ ମନମୋହନ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ତାହେଲେ ଓଡ଼ିଶାରେ ଜଣେ ନୂଆ ରାଜ୍ୟ ସଭାପତି କରିବାକୁ ପଡ଼ିବ। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ କେସ୍ ଅଛି, ହେଇପାରିବ, ମହିଳା ବି ଅଛନ୍ତି। କିନ୍ତୁ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଯିଏ ହେଉଛନ୍ତି ବଲାଙ୍ଗୀର ସାଂସଦ। ଆହୁରି ମଧ୍ୟ ବି ଅନ୍ୟ ମହିଳା ବି ଓଡ଼ିଶାରୁ ଯାଇଛନ୍ତି। କିନ୍ତୁ କଥା ହଉଛି, ଅପରାଜିତା ଷଡ଼ଙ୍ଗୀ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଟିକେ ଆଗୁଆ ରହିବେ। କିନ୍ତୁ ତା ସାଙ୍ଗରେ ଯୋଉ 20 ଜଣ ସାଂସଦ, ଓଡ଼ିଶାର ଗୋଟେ ବଡ଼ କଥା ହଉଛି ଆଦିବାସୀ, ଦଳିତ, ବିଭିନ୍ନ ଅଞ୍ଚଳ ପ୍ରତିନିଧିତ୍ୱ, ୟାକୁ ନେଇକି ଯେତେବେଳେ ଚିନ୍ତା କରାଯିବ, ସେତେବେଳେ ମୁଁ ଭାବୁଛି ଦୁଇ ତିନି ଜଣ ତ ନିଶ୍ଚୟ ଯିବେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଯେହେତୁ ଗୋଟେ ଓବିସି ଫେସ୍ ଭାବରେ ପରିଚିତ ଥିଲେ, ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯିବା ପରେ ଗୋଟେ ଓବିସି ଫେସ୍ ତ ନେବାକୁ ପଡ଼ିବ। ସେଥିରେ ମନମୋହନ ସାମଲ କଥା ସେଇ ଦୃଷ୍ଟିରୁ ଆସୁଛି। କିନ୍ତୁ ମନମୋହନ ସାମଲଙ୍କ କଥା ହଉଛି, ସେ ରାଜ୍ୟ ସଭାପତି ଅଛନ୍ତି।
ଆଚ୍ଛା, ସମ୍ଭାବନା ରହୁଛି କି ନାହିଁ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ କେନ୍ଦ୍ର କ୍ୟାବିନେଟକୁ ଫେରି ପାରନ୍ତି?
ତେଣୁ ଏଇ କଥାକୁ ବିଚାର କରି, କାରଣ ଓଡ଼ିଶାଟାକୁ ଏଇଟା କରିବାଟା ତାଙ୍କ ପାଇଁ, କେନ୍ଦ୍ର ନେତୃତ୍ୱ ପାଇଁ କେତେକ ରିସ୍କ ମଧ୍ୟ ଅଛି। କାରଣ ସିଏ ଏବେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଯାଇଛନ୍ତି। ଏବେ ମଧ୍ୟ କକ୍ରୋଚ ଜନତା ପାର୍ଟି ବା ଜେଏନଜିର ଆନ୍ଦୋଳନ ଭାରତବର୍ଷରେ ଥମି ନାହିଁ। ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ ପରୀକ୍ଷା, ନିଯୁକ୍ତି, ଶିକ୍ଷା ବ୍ୟବସ୍ଥାକୁ ନେଇକି କିଛି ନା କିଛି ଆନ୍ଦୋଳନ ବିଭିନ୍ନ ରାଜ୍ୟରେ ଚାଲିଛି। ସେଇ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଭଳି ଭାବରେ ଇସ୍ତଫା ହେଲା ଏବଂ ତାଙ୍କୁ ଥରେ ପୁଣି ନେବା ପାଇଁ ନିଆଯାଇପାରେ, କାରଣ ଏବେ ମଧ୍ୟ ସେ ଜଣେ ପ୍ରଭାବଶାଳୀ ନେତା। କିନ୍ତୁ ତାଙ୍କୁ ନେବେ କି ନାହିଁ ବା ତାଙ୍କୁ ଆଉ କୋଉ ଭାବରେ କ'ଣ କରିବେ, I will not be surprised. ସେ ଯଦି ହୁଏତ ବିଜେପି ତାଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡର ଗୋଟେ ସଦସ୍ୟ କରିପାରେ। ପାର୍ଲାମେଣ୍ଟ ବୋର୍ଡର 11 ଜଣ ଯୋଉ ସଦସ୍ୟ ଅଛନ୍ତି, ସେଥିରେ ମଧ୍ୟ ଗୋଟେ ସଂଶୋଧନ ହେବାର ଚିନ୍ତା କରାଯାଉଛି ଯେ ଅନେକ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅଣାଯିବ, କିଛି ରାଜ୍ୟ ବଡ଼ ନେତାଙ୍କୁ ଅଣାଯିବ, କିଛି ପୁରୁଣା ନେତାଙ୍କୁ ବାଦ ଦିଆଯିବ। ସେଥିରେ ମଧ୍ୟ ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଥଇଥାନ କରାଯାଇ କରିବା କେନ୍ଦ୍ର ନେତୃତ୍ୱ ସ୍ଥିର କରିପାରନ୍ତି। କିନ୍ତୁ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ନେବେ ନାହିଁ, ଏ ବିଷୟରେ ଗୋଟେ ସନ୍ଦେହ ରହିଛି।
ଆଚ୍ଛା ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଥିଲେ ଏବଂ ହେଭିୱେଟ୍ ହିସାବରେ ପରିଗଣିତ ହୋଇଛନ୍ତି, ପୀୟୁଷ ଗୋଏଲଙ୍କ କଥା କୁହନ୍ତୁ କିମ୍ବା ହର୍ଷ ମଲହୋତ୍ରାଙ୍କ କଥା କୁହନ୍ତୁ, ପଙ୍କଜ ଚୌଧୁରୀଙ୍କ କଥା କୁହନ୍ତୁ, ସେମାନଙ୍କୁ ତ ସଂଗଠନରେ ଦାୟିତ୍ୱ ମିଳିଗଲା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପୁଣି କିଏ କୋଷାଧ୍ୟକ୍ଷ ପଦବୀରେ ରହିଲେ, କିଏ ବିଜେପିର ସଭାପତି ପଦରେ ରହିଲେ ରାଜ୍ୟ ପାଇଁ। ତ ତାଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଗଲା, ତା ସହିତ ଆଉ କ୍ୟାବିନେଟ୍ ରିସଫଲ ହେଲା ବେଳେ କିମ୍ବା ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ସେଥିରେ ତ ତାଙ୍କୁ ଆଉ ସ୍ଥାନ ମିଳିବ ନାହିଁ। ତାଙ୍କର ସେ ଯେଉଁ ଅଭିଜ୍ଞତା, ତାଙ୍କର ସେ ଯେଉଁ ଦବଦବାକୁ ନେଇକି କ'ଣ ଯୁବବର୍ଗଙ୍କୁ ଆଗକୁ ଆଣିବେ ମୋଦି ସରକାର? ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ମୁଁ ଭାବୁଛି ଯେଉଁମାନେ ସଂଗଠନରେ ଦାୟିତ୍ୱ ଦିଆଗଲା, ତାଙ୍କ ଯଦି ବିଜେପି ତାର ନୀତିକି କାୟମ କରେ, ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନୀତି ଯାଏ, ତାହେଲେ ସେମାନଙ୍କ ସ୍ଥାନରେ ନୂଆ ମନ୍ତ୍ରୀ ଆସିବେ, ନୂଆ ଲୋକ ଆସିବେ, ନୂଆ ଯୁବକମାନଙ୍କୁ ଦାୟିତ୍ୱ ଦିଆଯିବ। କଥା ହଉଛି ଯୁବଗୋଷ୍ଠୀକି ଆକୃଷ୍ଟ କରିବା ଏବଂ ଯୁବଗୋଷ୍ଠୀ ସହିତ ବେଶୀ ସମ୍ବାଦ କିଏ କରିପାରିବ, ସେଇ ଲୋକମାନଙ୍କୁ ଚିହ୍ନଟ କରିବା ଗୋଟେ ଦାୟିତ୍ୱ ବର୍ତ୍ତମାନ। ଏବଂ ସେଇଥିରେ ନୂଆ ଲୋକ ଆସିବାର ସମ୍ଭାବନା ଅଛି। ଆଉ ଯେଉଁମାନେ ସଂଗଠନରେ ଦାୟିତ୍ୱ ପାଇଛନ୍ତି, ତାଙ୍କୁ ଏଠି ରଖାଯିବ ଏଭଳି ସମ୍ଭାବନା ନାହିଁ। ନିଶ୍ଚୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସେମାନଙ୍କ ସ୍ଥାନରେ ନୂଆ ଲୋକଙ୍କୁ ସେ ଆଣିବେ ମନ୍ତ୍ରିମଣ୍ଡଳରେ। କିନ୍ତୁ ମନମୋହନ ସାମଲଙ୍କ କଥା ଯେତେବେଳେ ଆସେ, ସେଇ କଥା ଆସୁଛି ପରା। ମୁଁ କହିଲି, ମନମୋହନ ସାମଲ ତ ନହେଲେ ଯିବା କଥା, କାରଣ ସିଏ ଯଦି ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ବଡ଼ ଓବିସି ଫେସ୍ ହେଇଥାନ୍ତେ। କିନ୍ତୁ ସିଏ ଯେହେତୁ ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ ନେବେ ନା ନାହିଁ, ତାଙ୍କୁ ସେ ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିତ୍ୱକୁ ନେତୃତ୍ୱକୁ ସ୍ଥିର କରିବାକୁ ପଡ଼ିବ। ତାହେଲେ ନୂଆ ନେତା ଏଠି ରାଜ୍ୟ ନେତୃତ୍ୱ ଆଣିବାକୁ ପଡ଼ିବ। ଏବଂ ଯାହା ରାଜ୍ୟ ନେତୃତ୍ୱ ଆଣିବେ, ସେ ରାଜ୍ୟରେ ବିଜେପି ସରକାର ଅଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସମନ୍ୱୟ କିପରି ହବ, ତାକୁ ତ ଦେଖି କରିବେ ନା ନାହିଁ?
ବିଲକୁଲ, ସଂଗଠନ ଏବଂ କେନ୍ଦ୍ରୀୟ ସ୍ତରର ନେତୃତ୍ୱ, ତା ସହିତ ରାଜ୍ୟ ସ୍ତରର ନେତୃତ୍ୱ, ଏ ତିନିଟି ଯାକ ଦିଗକୁ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା ଏବଂ ଅନୁଶୀଳନ ପରିସରଭୁକ୍ତ କରାଯିବ। ଯେତେବେଳେ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ କିମ୍ବା ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ କଥା ଆମେ କହୁଛେ, ଖାଲି ଥିବା ପଦବୀ ପୂରଣ କଥା କହୁଛେ, ସେତେବେଳେ ସବୁ ବର୍ଗଙ୍କୁ ନଜରରେ ରଖାଯିବ। ସେମିତି କିଛି ପ୍ଲାନ୍ ଆଣ୍ଡ ପାର୍ସଲ ନିହାତି ଭାବରେ ମୋଦି ଗଭର୍ଣ୍ଣମେଣ୍ଟର ଥିବ ଏବଂ ପରବର୍ତ୍ତୀ ସମୟରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଏଇ ନୂଆ ସମୀକରଣକୁ ନେଇ ଚର୍ଚ୍ଚା, ଯେତେବେଳେ ୱାନ୍ ପର୍ସନ ୱାନ୍ ପୋଷ୍ଟ କୁହାଯାଉଛି, ସେ ସମୟରେ କେଉଁ ବ୍ୟକ୍ତି କେଉଁ ପଦବୀର ଅଧିକାରୀ ହେବେ, ତାକୁ ନେଇକି ଚର୍ଚ୍ଚା।